ହ୍ୟାଲୋ ଭିଉଅର୍ସ, ମୁଁ ଆପଣଙ୍କର ହୋଷ୍ଟ ପ୍ରୀତି ଆପଣଙ୍କୁ ସ୍ୱାଗତ କରୁଛି ତରଙ୍ଗ ପର୍ଦ୍ଦା ପଛର କାହାଣୀକୁ। ସିରିଏଲ ତୋ ଆଖି ମୋ ଆଇନାରେ ଅମର ଆଉ ତିଥିଙ୍କର ମ୍ୟାରେଜ୍ ସରିଛି, ଆଉ ଏହି ଖୁସିର ମାହୋଲକୁ ଦୁଇ ପରିବାର ସଦସ୍ୟ ଏକାଠି ହୋଇ ସେଲିବ୍ରେଟ୍ ମଧ୍ୟ କରୁଛନ୍ତି। ହେଲେ ଏମିତି କ'ଣ ହେଲା ଯେ ଅମର ତିଥିଙ୍କ ହାତରୁ କିଛି ବି ଖାଇବାକୁ ମନା କରିଛନ୍ତି? ତିଥିଙ୍କୁ ନିଜ ଜୀବନଠୁ ବେଶୀ ଭଲ ପାଉଥିବା ଅମର ଏମିତି କରିବା ପଛର ରାଜ କ'ଣ? ସେପଟେ ତାରା ତାରିଣୀରେ ରିୟାଙ୍କୁ ନେଇ ଟେନସନରେ ପଡ଼ିଯାଇଛନ୍ତି ଫ୍ୟାମିଲିର ସବୁ ମେମ୍ବର। ଖାସ୍ କରି ରୂପମକୁ ବୁଝାଉଥିବାର ନଜର ଆସୁଛନ୍ତି ତାରିଣୀ। ରୂପମ ତାଙ୍କ ସାନ ଭଉଣୀକୁ ଏସବୁଠୁ ଦୂରରେ ରଖିବାରେ ସଫଳ ହେବେ ନା ନାହିଁ? ପୁଣି ଫୁଲ୍ ଗଡ଼ବଡ଼ରେ ଦଣ୍ଡପାଣିଙ୍କ ବିହେଭ୍ ଦେଖି ଫ୍ୟାମିଲିର ସବୁ ମେମ୍ବର ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କ'ଣ ହୋଇଛି ଦଣ୍ଡପାଣିଙ୍କର, ଏମିତି କାହିଁକି ବିହେଭ୍ କରୁଛନ୍ତି? ଭିଉଅର୍ସ, ଏସବୁ ନୂଆ କଥା ଷ୍ଟାରଙ୍କ ପର୍ସନାଲ ଲାଇଫର ହଟ୍ ଆଣ୍ଡ ହାପନିଂ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସଫର।
ସେଲିବ୍ରେସନର ମାହୋଲ, ସମସ୍ତେ ଏକାଠି ହୋଇଛନ୍ତି ନମ୍ବର ୱାନ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ତରଙ୍ଗର ସକ୍ସେସ୍ ପାର୍ଟିରେ। କେକ୍ କଟିଂ ଚାଲିଛି।
Party, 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 all night. Party, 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 all night. Party, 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 all night. Party, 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 all night.
ତରଙ୍ଗର ସବୁ କାର୍ଯ୍ୟକ୍ରମ ଘରେ ଘରେ ପରିଚିତ। ସବୁ ସିରିଏଲକୁ ପସନ୍ଦ କରୁଛନ୍ତି ସବୁ ବର୍ଗର ଦର୍ଶକ। ସେଥିପାଇଁ ତ ତରଙ୍ଗ ହୋଇପାରିଛି ନମ୍ବର ୱାନ୍। ତୋ ଆଖି ମୋ ଆଇନା, ଆମ ଘର ଲକ୍ଷ୍ମୀ, ନୂଆ ବୋହୂ, ତାରା ତାରିଣୀ, ଦୁର୍ଗା, ରାଣୀ ଏବଂ ଫୁଲ୍ ଗଡ଼ବଡ଼ ସିରିଏଲ ଏବେ ସମସ୍ତଙ୍କର ପ୍ରିୟ। ତରଙ୍ଗ ଟିଭିର ମେମ୍ବରମାନେ ଏହି ସେଲିବ୍ରେସନକୁ ଦ୍ୱିଗୁଣିତ କରିଛନ୍ତି। ଏକାଠି ସମସ୍ତେ ଏନ୍ଜୟ ମଧ୍ୟ କରୁଛନ୍ତି।
ସିରିଏଲ ତାରା ତାରିଣୀର ରିୟା ରୂପମଙ୍କ ଭଉଣୀ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଏହି ଟେଲିଷ୍ଟାର ଜଣକ। ସିରିଏଲରେ ତାଙ୍କର ନେଗେଟିଭ ଅନ୍ଦାଜକୁ ଦର୍ଶକ ବି କାଫି ପସନ୍ଦ କରୁଛନ୍ତି। ଖାସ୍ କରି ତାଙ୍କ ଡାଇଲଗ ଡେଲିଭରି ହେଉ କି ଷ୍ଟାଇଲ ହେଉ, ସବୁଥିରେ ଏକ୍ସପେରିମେଣ୍ଟ କରିବାକୁ ପସନ୍ଦ କରନ୍ତି ଏହି ନାୟିକା ଜଣକ। ଏହି ଷ୍ଟୋରିରେ ଦେଖନ୍ତୁ ରିୟାଙ୍କ ଆକ୍ଟିଂ ସଫରର କିଛି ଖାସ୍ ଝଲକ। ସିରିଏଲ ତାରା ତାରିଣୀର ରିୟା ରୂପମଙ୍କ ଭଉଣୀ କ୍ୟାରେକ୍ଟର ପ୍ଲେ କରୁଥିବାର ନଜର ଆସୁଛନ୍ତି ଏହି ଟେଲିଷ୍ଟାର ଜଣକ। ସେଟ୍ରେ ସୁଟିଂ ଚାଲିଥିବା ସମୟରେ ନିଜ ଅଭିନୟକୁ ନେଇ ଖୁବ୍ ସିରିୟସ୍ ଥାଆନ୍ତି ରିୟା, ହେଲେ ରିଅଲ ଲାଇଫ୍ରେ ପୁରା ବିନ୍ଦାସ। ସବୁ ଷ୍ଟାରଙ୍କ ସହ ମଜାମସ୍ତି କରନ୍ତି ସେଟ୍ରେ। ଖାଲି ସେତିକି ନୁହେଁ, ନିଜ ଫ୍ୟାନ୍ମାନଙ୍କ ପାଇଁ ଏକ ସୁନ୍ଦର ଗୀତରେ ଡ୍ୟାନ୍ସ ମଧ୍ୟ କରିଥିଲେ।
ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋର ସାରା ରା ହଉଛି ଆଜି ରେ।
ମନ ମୋର ମସ୍ତାନି ଟିକେ ଦେୱାନି, ସିଲି ସିଲି ପ୍ରେମ ତ ସାରି ଦେଲାଣି।
ସତରେ ହଉ କି ସ୍ୱପ୍ନରେ ହଉ, ସବୁବେଳେ ଆସୁଥାଉ ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି ରେ।
ନୋଭେଲ ପଢ଼ିବାକୁ ପସନ୍ଦ କରୁଥିବା ରିୟାଙ୍କ ଆକ୍ଟିଂ ସଫର କେମିତି ଆରମ୍ଭ ହୋଇଥିଲା?
କ୍ୟାରିୟର ତ ବହୁତ ଷ୍ଟ୍ରଗଲଫୁଲ୍ ଥିଲା ମୋର। ବହୁତ ଅଡ଼ିସନ୍ସ ଦେଇଛି, ବହୁତ ଜାଗାକୁ ଯାଇଛି, ବହୁତ ଥର କଟିକି ଫେରିଛି, ଏମିତି ବହୁତ କିଛି ଯାଇଛି। 3 ଇୟର୍ସ ଷ୍ଟ୍ରଗଲ୍ ପରେ ମୁଁ ତାରାତାରିଣୀରେ ପାଇଲି।
ମୋ ଲାଇଫ୍ର ସମସ୍ୟା ପାଇଁ ତମେ କ'ଣ ପାଇଁ ସଫରର ହେବ? ତେଣୁ ବେଟର ହେବ ତମେ ମୋଠୁ ଦୂରେଇ ଯାଅ, ଆମେ ଆଉ କେବେ ବି ଦେଖା ହେବାନି।
କ'ଣ କହୁଛ ତମେ?
ସତ କହୁଛି, ଏମିତିକା ଲୋକ ସହିତ କିଏ କାହିଁ ସମ୍ପର୍କ ରଖିବା ପାଇଁ ଚାହିଁବ?
ମୁଁ ତମକୁ ଗୋଟେ ଭଲ ସାଙ୍ଗ ଭାବରେ ବିଶ୍ୱାସ କରିଥିଲି, ହେଲେ ଆଜି ଏସବୁ ଦେଖିବା ପରେ ମୋ ମନ ଭିତରେ ତମ ପ୍ରତି 100% ରେସ୍ପେକ୍ଟ ବଢ଼ିଯାଇଛି। ଜୀବନ ତମକୁ ବହୁତ କଷ୍ଟ ଦେଇଛି, ହେଲେ ତାପରେ ବି ତମେ ତମ କର୍ତ୍ତବ୍ୟରୁ ଓହରି ଯାଇନ। ବାହାଘର ପରଠୁ ତାଙ୍କର ଅବସ୍ଥା ଏମିତି, ତାମାନେ ତମକୁ ତ ଗୋଟେ ଦିନ ବି ସ୍ତ୍ରୀର ଖୁସି ମିଳିନଥିବ। ଇଏ କେମିତିକା ବାହାଘର?
ଏଇଟା ତ ଖାଲି ଗୋଟେ ନାଁକୁ ମାତ୍ର ବାହାଘର।
ରିସେଣ୍ଟ ଷ୍ଟୋରି ଲାଇନ୍ରେ ରିୟା ରବିନକୁ ଖୁବ୍ ଭଲ ପାଉଛନ୍ତି ଆଉ ତାଙ୍କ ପାଇଁ କିଛି ବି କରିବାକୁ ପଛାଉନାହାନ୍ତି।
ସ୍ତ୍ରୀକୁ ଏତେ ବଡ଼ ପାଗିଳି ଜାଣିବି ତମେ ତାକୁ ଦୂରେଇ ଦେଇନ, ପାଖରେ ରଖିଛ ଆଉ ତାକୁ ଭଲ କରିବାକୁ ବି ଚେଷ୍ଟା କରୁଛ।
ହେଲେ ରିଅଲରେ ନିଜ କ୍ୟାରେକ୍ଟରକୁ କେତେ ଏନ୍ଜୟ କରନ୍ତି?
Really, you are great.
ତାରାତାରିଣୀର ରିୟା କ୍ୟାରେକ୍ଟରକୁ ନେଇକି ବହୁତ ସାଟିସ୍ଫାଏଡ଼୍ ଅଛି ମୁଁ ବର୍ତ୍ତମାନ। ଫାର୍ଷ୍ଟ ଫାର୍ଷ୍ଟ ଡାଇଲଗ୍ ନଥିଲା, ମୁଁ ଟିକେ ଅପସେଟ୍ ଫିଲ୍ କରୁଥିଲି, କିନ୍ତୁ ବର୍ତ୍ତମାନ ଏବେ ଏତେ ଡାଇଲଗ୍ ଯେ ମୁଁ ନିଜେ ବି ମାନେ ବେଳେବେଳେ ଇରିଟେଟ୍ ହେଇଯାଉଛି, ଏତେ କ'ଣ କଥା କହୁଛି ମୁଁ। ଆଉ କିନ୍ତୁ ମୋ କ୍ୟାରେକ୍ଟରକୁ ନେଇକି ମୁଁ ବହୁତ ସାଟିସ୍ଫାଏ। ଆଉ କିନ୍ତୁ ଫାର୍ଷ୍ଟ ତ ମୋର ପଜିଟିଭ୍ ଥିଲା, ତାପରେ ଏବେ ନେଗେଟିଭ୍କୁ ଚାଲିଗଲାଣି ଟିକେ ଟିକେ ନେଗେଟିଭ୍କୁ। ବର୍ତ୍ତମାନ ମୁଁ ନେଗେଟିଭ୍ ପିଲାକୁ ଗୋଟେ ଭଲ ପାଇ ବସିଲିଣି, ଆଉ ମୋ ଭାଉଜଙ୍କ ଏଗେନଷ୍ଟରେ ମୁଁ ଯାଉଛି। ଏସବୁ ପରେ ମୁଁ ସାଟିସ୍ଫାଏ ଅଛି, କିନ୍ତୁ ଲୋକମାନଙ୍କର ସାଟିସ୍ଫ୍ୟାକ୍ସନ୍ ନାହିଁ ମୋ ଉପରେ। ଲୋକମାନେ ମୋତେ ବର୍ତ୍ତମାନ ଗାଳି କରିବା ଆରମ୍ଭ କଲେଣି, ଆଉ ଏତେ ସାରା କମେଣ୍ଟସ୍ ଆସୁଛି, ଖାଲି ଗାଳି ହିଁ ଗାଳି, କେବେ ଭଲ ପାଇବା କିଛି ନାହିଁ, ଖାଲି ଗାଳିରେ ହିଁ ଭଲ ପାଇବା ତାଙ୍କର ରହିଯାଇଛି।
କେଉଁଭଳି କ୍ୟାରେକ୍ଟର ପ୍ଲେ କରିବାକୁ ପସନ୍ଦ କରନ୍ତି ଏହି ଟେଲିଷ୍ଟାର?
ଆକ୍ଚୁଆଲି ମୋତେ ନେଗେଟିଭ୍ ବହୁତ ପସନ୍ଦ, ପଜିଟିଭ୍ ବି ପସନ୍ଦ, କିନ୍ତୁ ନେଗେଟିଭ୍ଟା ଅଧିକ ପସନ୍ଦ। ପଜିଟିଭ୍ କରୁଥିଲି ଯେତେବେଳେ ନେଗେଟିଭ୍ ଆସିଲା, ମୋତେ ବି ମାନେ ମୁଁ ବହୁତ ମାନେ ଭଲ ଫିଲ୍ କଲି ଯେ ହଁ, ମୁଁ ଯେଉଁଟା ଚାହୁଁଥିଲି ସେଇଟା ଆସିଲା। ନେଗେଟିଭ୍ କରିବା ପାଇଁ ମୋତେ ବହୁତ ଭଲ ଲାଗୁଥିଲା, ତ ପାଇଗଲି ଯେତେବେଳେ ଭଲ ବି ଲାଗିଲା।
ରିୟା ସିରିଏଲର ଏକ ମେମୋରେବଲ୍ ସିନ୍ କଥା ସେୟାର କରିଥିଲେ ଆମ ସହ। ତେବେ କ'ଣ ଥିଲା ସେହି ସିନ୍?
ଆପଣମାନେ ବର୍ତ୍ତମାନ ଦେଖୁଥିବେ ଗୋଟେ ଯାଉଛି, ଗୋଟେ ସିନ୍ ଚାଲିଛି, ମୋର କଲେଜ ସିନ୍ ଚାଲିଛି, ସେଠି ବହୁତ ସାରା ମାରପିଟ ଚାଲିଛି, ଏମିତି ବହୁତ କିଛି। ଭାଇ ମୋତେ ମନା କରୁଛି ସେ ପିଲା ସାଙ୍ଗରେ ଦେଖା ନ କରିବା ପାଇଁ, ମୁଁ ଜବରଦସ୍ତି ସେ ପିଲାକୁ କଲେଜକୁ ଡାକୁଛି, ଦେଖା କରୁଛି। ସେଇଟା ତ ବହୁତ ଭଲ ଥିଲା ସେ ସିନ୍ଟା, କିନ୍ତୁ ଏତିକି ପ୍ରୋବ୍ଲେମ୍ କ'ଣ, ଖରାରେ ଆଉଟଡୋର୍ ସୁଟିଂ, ଖରାରେ ସୁଟିଂ ହେବ, ପାର୍କ ଭିତରେ ସୁଟ୍ ହେଉଥିଲା, ତ ମୋର କଲେଜ ବି ଦେଖାଯାଇଥିଲା। ତାର ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା, କିନ୍ତୁ ଏହା କ'ଣ ଖରାରେ ସୁଟ୍ କରିବାଟା ବହୁତ କଷ୍ଟ। ଖରାରେ ଲୋକମାନେ ବାହାରକୁ ବାହାରୁ ନାହାନ୍ତି, ତଥାପି ଆମେ ଖରାରେ ଯାଇକି ସୁଟ୍ କରୁଛୁ।
କମିଂ ଏପିସୋଡରେ ରିୟା କ'ଣ ସତରେ ରବିନକୁ ପାଇପାରିବେ ନା ନାହିଁ, ତାହା ଆପଣ ସିରିଏଲ ଦେଖିଲେ ହିଁ ଜାଣିପାରିବେ। ସିରିଏଲ ଦୁର୍ଗାରେ ଦୁର୍ଗା ନିଜ ପୁଅକୁ ବଞ୍ଚାଇବା ପାଇଁ ସବୁ କିଛି କରିପାରନ୍ତି, ଏକଥା ତ ଆପଣମାନେ ଜାଣିଥିବେ। ତେବେ ରିସେଣ୍ଟଲି ଦୁର୍ଗା ଆଉ ଆଦିତ୍ୟଙ୍କ ମଧ୍ୟରେ ଏକ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ ଦେଖିବାକୁ ମିଳିଥିଲା ଆଉ ଏହି ଗୀତରେ ଦୁଇ ଟେଲିଷ୍ଟାରଙ୍କ ଅଭିନୟକୁ ଦର୍ଶକ ବି କାଫି ପସନ୍ଦ କରିଥିଲେ। ଏହି ଷ୍ଟୋରି ଦେଖନ୍ତୁ ଏହି ରୋମାଣ୍ଟିକ୍ ଗୀତର କିଛି ଖାସ୍ ଝଲକ।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉ।
ସିରିଏଲ ଦୁର୍ଗାରେ ନିଜ ପୁଅକୁ ବଞ୍ଚାଇବା ପାଇଁ ଦୁର୍ଗା କିଛି ବି କରିବାକୁ ପ୍ରସ୍ତୁତ ଅଛନ୍ତି, ଏକଥା ତ ଆପଣ ଜାଣିଥିବେ। ହେଲେ ରିସେଣ୍ଟଲି ଦୁର୍ଗା ଆଉ ଆଦିତ୍ୟଙ୍କ ମଧ୍ୟରେ ଏକ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ ଦେଖିବାକୁ ମିଳିଥିଲା।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ ତୁ ଋତୁଟେ ନୂଆ, ଓରେ ସାବରିଆ ତୁ ଫୁଲଟେ ନୂଆ, ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ ତୁ ରାତି ମହୁଆ, ଓରେ ସାବରିଆ ତୁ ଚୈତି।
ଏହି ସଙ୍ଗରେ ଦୁର୍ଗା ଆଉ ଆଦିତ୍ୟ ଖୁବ୍ ରୋମାନ୍ସ କରୁଥିବାର ନଜର ମଧ୍ୟ ଆସିଥିଲେ। ଖାସ୍ କରି ଦୁଇ ଟେଲିଷ୍ଟାରଙ୍କ କଷ୍ଟ୍ୟୁମ୍ ଆଉ କେମିଷ୍ଟ୍ରିକୁ ଦର୍ଶକ ବି କାଫି ପସନ୍ଦ କରିଥିଲେ।
ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୁରବୀ, ଓଠରେ ମୋ ତୋରି କଥା, ଆଖିରେ ତୋ ଛବି।
ସପନେ ମୋର ଫାଲ୍ଗୁନି ସାଜି ବୁଣିଲୁ ରଙ୍ଗ ଫରୁଆ। ଓରେ ସାବରିଆ ତୁ ଗୀତଟେ ନୂଆ, ଓରେ ସାବରିଆ।